30 ବର୍ଷ ହେଲା ଗୋଟିଏ ବାଟାଲିୟନରେ ମୋ ସ୍ୱାମୀ କାମ କରି ଆସିଛନ୍ତି। ସେତିକି ସଚ୍ଚୋଟତାର ସହିତ କାମ କରୁଛନ୍ତି, ତାଙ୍କୁ ଅଲଗା ବାଟାଲିୟନକୁ ଛାଡ଼ନ୍ତି ନାହିଁ। କିନ୍ତୁ ମୁଁ ଦେଶ ପାଇଁ ମୋ ସ୍ବାମୀ ସହିଦ ହେଲେ, ସେଥିପାଇଁ ମୁଁ ତାଙ୍କୁ ସାଲ୍ୟୁଟ୍ ମାରୁଛି, କିନ୍ତୁ ମୋ ପିଲାଙ୍କୁ ଅନାଥ କରିଦେଇଗଲେ।
ଖବର ଆସିଲା, କଣ ଖବର ଆପଣଙ୍କୁ?
ଖବର ମୋ ସହିତ 4ଟା ସମୟରେ କଥା ହଉଥିଲେ। ମତେ କଥା ହେବା ବି ପ୍ରତ୍ୟେକ ଦିନ କଥା ହୁଅନ୍ତି। ତାରି ମଝିରେ ବାଂଲାଦେଶରୁ ଫୋନ ଆସିବ, ମୁଁ କହିବେ ମୁଁ ଟିକେ ଯାଉଛି ବୁଲିକି ଆସିବି। ସେଦିନ ବି କଥା ହଉଥିଲେ 4ଟା ବେଳେ। ମୁଁ କହିଲେ ମୋର କଲ୍ ଆସିଲାଣି। ମୁଁ କହିଲି କହୁନୁ ନା, ମୋର ବାଂଲାଦେଶରୁ କଲ୍ ଆସିଲାଣି, ମୁଁ ଯାଉଛି। 4ଟା ସମୟରେ ମୋ ସହିତ କଥା ହେଲେ, ତାପରେ ଗଲେ। ମୁଁ ରାତି 9ଟାରେ, ମୁଁ 5ଟା 6ଟା ବେଳକୁ କଲ୍ କଲି ଆଉ ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ତାପରେ ତାଙ୍କ ସାଙ୍ଗ ପାଖକୁ ବି କଲ୍ କଲି। ମୁଁ କହିଲି କାହିଁ ଫୋନ୍ ସୁଇଚ୍ ଅଫ୍? ନା ହଁ, ମୁଁ କଥା ହେଇକିରି କହୁଛି। ତାପରେ ରାତି 9ଟାରେ ମୋ ପାଖକୁ କଲ୍ ଆସିଲା, କହିଲେ କୂଅରେ ପଡ଼ି ମରି ଯାଇଛନ୍ତି। ଏଇଟା ପୁରା ମିଥ୍ୟା। ମୋ ସ୍ୱାମୀ କେବେ କୂଅରେ ପଡ଼ିପାରିବେନି। ସେ ଛୋଟବେଳୁ ନଈ ପହଁରା ହିଁ ଜାଣିଛନ୍ତି। ଆମେ ଗାଁ ଗହଳିର ଲୋକ, ଆମର ବ୍ୟବସାୟ ହେଲା ଛୋଟବେଳୁ ନଈ ପହଁରା।
କଣ ଦାବି କରିବେ?
ମୁଁ ସେ ଚାହୁଁଛି ସିବିଆଇ ତଦନ୍ତ କରାଯାଉ। ମୋ ସ୍ୱାମୀକି ପିଟି ପିଟି ମାରିଛନ୍ତି ଆଜ୍ଞା। ଯଦି ଗୋଟେ ଲୋକ କୂଅରେ ପଡ଼ିଲା, ତାର ନାକରୁ କେମିତି ବ୍ଲଡ, ମୁଣ୍ଡରୁ କେମିତି ବ୍ଲଡ ଆସିଲା? ସିଏ ତ ପାଣିରେ ସେ ବ୍ଲଡ ଲିଭି ଯାଇଥାନ୍ତା, ତାହେଲେ ନାକରୁ ପାଟିରୁ କେମିତି ବ୍ଲଡ ଆସିଲା?
भारत माता की, भारत माता की, भारत माता की। अमर रहे, अमर रहे, प्रताप अमर रहे, अमर रहे, अमर रहे, प्रताप। भारत माता की। भारत माता की, भारत माता की, भारत माता की। वंदे वंदे वंदे। ଆରେ ଗୋପ ମାଟିର ବୀର ସନ୍ତାନ ଅମର। ଆରେ ଗୋପ ମାଟିର ବୀର ସନ୍ତାନ ପ୍ରତାପ ପରିଡ଼ା ଅମର।